କହିଁ କହିଁ ମୋ ପଖାଳ କଂସାଲ, ଉଡ଼ିଲା ଉଡ଼ିଲା ମୋ ହସଲ, କହିଁ କହିଁ ମୋ ପଖାଳ କସାଲ।
ନାରାୟଣ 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 ନାରାୟଣ। ମହିଷାସୁର ମହୋଦୟ, ଏଠି ବସି ଆପଣ କଣ କରୁଛନ୍ତି?
ମୁଁ ଟିକେ ମୋ ନିଶକୁ ଡ୍ରାଏ କରୁଛି।
କିନ୍ତୁ ଓଦା ହେଲା କିପରି?
ଆରେ ମୁଁ ଗତକାଲି ଯାଇଥିଲି ଆପଣଙ୍କର ଜଗାଙ୍କ ଗାଁ ଆଡ଼େ।
ଜଗା?
ଜଗା? ଆରେ ତମ ଜଗନ୍ନାଥ।
ଓହୋ, ନାରାୟଣ ନାରାୟଣ।
ତାଙ୍କ ଗାଁ ଆଡ଼େ ଗଲି ଯେ ସେଠି ଓଡ଼ିଆ ଲୋକମାନେ ଟିକେ ବଢ଼ିଆ ପଖାଳ ଖୁଆଇଦେଲେ। ପଖାଳ ଖାଇସାରିଲା ପରେ କହିଲେ, ଗୋସେଇ ଏ ଟିକେ ତୋରାଣୀ ପିଇବନି ତୋରାଣୀ? ମୁଁ କହିଲି, ଆରେ ମୋ ରାଣୀ ତ ସବୁବେଳେ ଅଛି, ଦିନେ ତୋରାଣୀର ମଜା ନେବା। ତାପରେ ତୋରାଣୀ ପିଉ ପିଉ ନିଶ ଟିକେ ମୋର ୱେଟ୍ ମାନେ ଟିକେ ଓଦା ହେଇଗଲା। କିନ୍ତୁ ଏବେ ନା ଏଭ୍ରିଥିଙ୍ଗ ଓକେ।
କିନ୍ତୁ ଆପଣ ତ ନର୍ଭସ ଜଣା ପଡୁଛନ୍ତି।
ନେଭର ନେଭର, ମହିଷାସୁର ଡିକ୍ସନାରୀରେ ନର୍ଭସର ବୋଲି ଶବ୍ଦ ନାହିଁ, କାରଣ ନର୍ଭସ ଆସେ ଫିଅର ହେଲେ, ଆଉ ମହିଷାସୁର ଫିଅରଲେସ୍। ଆଉ କାରଣ ମହିଷାସୁରର ପଲ୍ଲା ଭାରି, ସେଥିପାଇଁ ତ ମହିଷାସୁର ମର୍ତ୍ତ୍ୟବାସୀ ମାନଙ୍କ ପାଖରେ ଆଭାରୀ।
ସେଥିପାଇଁ ତ କହନ୍ତି, ଯେତେବେଳେ ପାପର ପଲ୍ଲା ଭାରି ହେଇଯାଏ, ସେତେବେଳେ ମା ନିଜେ ଧରାକୁ ଅବତରଣ କରି ଧର୍ମକୁ ରକ୍ଷା କରି ଧର୍ମର ବାନା ଉଡ଼ାଇଥାନ୍ତି।
ଆଚ୍ଛା, ଇଏ ସତ୍ୟର ବାନା କନା ସବୁ ଛିଣ୍ଡି ଗଲାଣି। ଏବେ ଯାହା ବି ଟିକେ ଅଛି, ମୁଁ ମର୍ତ୍ତ୍ୟ ଧାମରୁ ସତ୍ୟର ନାମ ନିଶାନଟା ପୁରା ମିଟେଇ ଦେବେ।
ନାରାୟଣ ନାରାୟଣ, ପାଗଳ ପରି ପ୍ରଳାପ କରୁଛନ୍ତି।
ହଁ, ମୁଁ ପାଗଳ। मैं जट यमला पगला दीवाना, इतनी सी बात न जाना कि वो मैंने साथ फाइट करना चाहती है।
ନାରାୟଣ ନାରାୟଣ, ଓଡ଼ିଆ ପୁଣି ହିନ୍ଦୀ।
अरे इंग्रजी भी अच्छी। सो सिंपली, हाँ, simply taking in English, your Ma Durga cannot cut me like a murga. Hey, Durga संग हब फाइट, कंडीशन ହେଇଯିବ tight, don't take me light.
ଆଚ୍ଛା କୁହ ତ, ତୁମେ ମାତା ଦୁର୍ଗାଙ୍କ ସହିତ ଫାଇଟ୍ କରିବା ପାଇଁ କି ପ୍ରିପାରେସନ କରିଛ?
ଏଇ, ମୁଁ ପ୍ରିପାରେସନ କରେନି, କାରଣ ମହିଷାସୁର ଅଲୱେଜ ପ୍ରିପେୟାର।
ତାହା ତ ସମୟ କହିବ। ନାରାୟଣ ନାରାୟଣ। ହେଲେ ତୁମର ଗଦା?
ଆରେ ଗଦାରେ କାହାକୁ ପିଟିଲେ ଖାଲି ଶରୀରରେ ଆଘାତ ହେଉଥିଲା, କିନ୍ତୁ ଏଇଟା ହଉଛି ବଲମ, ଗେଞ୍ଜି ଦେବି ରେ ପୁରା ସଫା। ହେଲେ ଇଏ ତ କିଛି ନୁହଁ, ଯେତେବେଳେ ମା ଦୁର୍ଗା ସହିତ ମୋର ଫେସ୍ ଟୁ ଫେସ୍ ଫାଇଟ୍ ହବ, ମୁଁ ଆତଙ୍କବାଦୀଙ୍କ ଠାରୁ ମଗେଇଛି ବନ୍ଧୁକ ବମ୍, ଖାଲି ଫୋପାଡ଼ି ଫୋପାଡ଼ି ବମ୍ ଫୁଟେଇ ଦେବି ରେ।
ସତରେ ଏ ବନ୍ଧୁକ ଗୁଳିଗୋଳା ଆଜି ମାଓବାଦୀ ନୁହେଁ, ସନ୍ତ୍ରାସବାଦୀ ନୁହେଁ, ଗାଁ ଗଣ୍ଡାର 2 ଟଙ୍କିଆ ଗୁଣ୍ଡାମାନଙ୍କ ପାଖରେ ବି ଆଜି ଚା ଜଳଖିଆ ପରି ଚାଲିଛି।
ହଁ, ଆରେ ସେ ଆତଙ୍କବାଦୀ ମାନେ ସବୁ ତ ମୋରି ଲୋକ। ଫୁଟେଇବେ, ଆହୁରି ବମ୍ ଫୁଟେଇବେ, ଆମେରିକା, ରୁଷିଆ, ଲଣ୍ଡନ, ଇଣ୍ଡିଆ ସବୁ ଧ୍ୱଂସ କରିଦେବେ। ଆରେ କିଛି ନୁହଁ, ଇ ଯୋଉ ଲାଡେନ, ଆରେ ମୋ ଭାଇଟାକୁ ମାରିଦେଲେ ପରା, ସେଥିପାଇଁ ମୁଁ ଟିକେ ମାନ୍ଦେଇ ଯାଇଛି। ପୁଣି କିଏ ଗୋଟେ ଉଠିବ, ଦାଉଦୁ ଏବେ ବି ରାଜ କରୁଛି। ଏଇମାନଙ୍କୁ ସବୁ ନେଇ ଜୈବିକ ଅସ୍ତ୍ର ଏଟମ୍ ବମ୍ ତିଆରି ହବ, ଏଇମାନେ ବମ୍ ଫୁଟେଇବେ, ଧରାପୃଷ୍ଠ ଛାରଖାର ହେଇଯିବ। ଏଇ ଜାଣିଛ ଆଜି ଦଶହରା, ଆଉ ଦଶହରା ଏଇ ଯୋଉ ଖାସ କରି କଟକ ଦଶହରାରେ ଖାଲି ଯେ ମେଢ଼ ଦର୍ଶନ ହୁଏ ତା ନୁହଁ, ଏଠି ପୁଅ ଝିଅମାନେ ମଧ୍ୟ ଦେଖା ଦେଖି ହୁଅନ୍ତି। ସାଂଘାତିକ ଏଣ୍ଟରଟେନମେଣ୍ଟ। ଆରେ ଯଥାର୍ଥ ଏଣ୍ଟରଟେନମେଣ୍ଟ, ସିମ୍ପଲି କହିଲେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ୟକୁ।
ଶୁଣିଥିଲି ଦୀପ ଲିଭିବା ଆଗରୁ ବହୁତ ଜୋରରେ ଜଳେ, ହେଲେ ଆଜି ଆଖିରେ ଦେଖୁଛି।
ନାଇଁ, ଏ ଦୀପ କେବେ ହେଲେ ଲିଭିବ ନାହିଁ, କାହିଁକି ନା ଏଇ ଦୀପରେ ବହୁତ ତେଲ, ଆଉ ତେଲ ଆସିଛି ମର୍ତ୍ତ୍ୟ ଧାମର ବ୍ଲାକ୍ ମାର୍କେଟିଂରେ।
ମର୍ତ୍ତ୍ୟଧାମରେ ପୁଣି ବ୍ଲାକ୍ ମାର୍କେଟିଂ?
ଏ ଅନାନୀ, ତମେ ଏଟା ଜାଣିନ? ଆରେ ମର୍ତ୍ତ୍ୟ ଧାମରେ ଯେତେବେଳେ ଗରିବମାନଙ୍କୁ ସରକାର କୌଣସି ଜିନିଷ ଦିଅନ୍ତି, ତାକୁ ସେମାନେ ଅଧିକ ପଇସାରେ ବିକ୍ରି କରନ୍ତି। ଇଏ 12 ଟଙ୍କିଆ କିରୋସିନ ହେଇଯାଏ 50 ଟଙ୍କା, ଟଙ୍କିକିଆ ଚାଉଳ ହେଇଯାଏ 15 ଟଙ୍କା, ଆଉ ତ ଆଉ ସରକାର କଟକଣା ଲାଗିଲା ପରେ 2 ଟଙ୍କିଆ ଗୁଟକା ହେଇଯାଏ 5 ଟଙ୍କା। କଟକଣାଟା ଲାଗିଗଲା ପରେ ସବୁ ଜିନିଷର ଗୋଟେ ମାର୍କେଟ ଭ୍ୟାଲୁ ବଢିଯାଏ। ଅବଶ୍ୟ ସେଇଟା ବ୍ଲାକ୍ ମାର୍କେଟିଂ।
ବଢିଆ।
ନାରାୟଣ ନାରାୟଣ, ଏମିତି ହେଲେ ତ ମର୍ତ୍ତ୍ୟମଣ୍ଡଳରେ ଅରାଜକତା ଦେଖାଦେବ।
ଦେଖାଦେବ ମାନେ ଏଇ ତ ଆରମ୍ଭ ମାତ୍ର, ଦେଖ ଆଗକୁ କଣ ହେଉଛି। ନେତାମାନେ ନିଜ ଆସନ ସୁରକ୍ଷା ରଖିବା ପାଇଁ କଣ ନ କରିବେ, ଗୁଣ୍ଡାମାନଙ୍କୁ ପାଳିବେ, ଗୁଣ୍ଡାମାନେ ଗୁଣ୍ଡରାଜ ଫୈଲାଇବେ, ପୋଲିସ ନେତା କେହି କାହା କାମ କରିବେନି, ଡାକ୍ତରମାନେ ନିଜର କର୍ତ୍ତବ୍ୟ ଭୁଲିଯିବେ, ସବୁ ଖାଲି ମାଲ ପଛରେ ଧାଇଁବେ ଆଉ ସହରକୁ ଅଭିମୁଖୀ ହେଇଯିବେ। ଗାଁ ଲୋକମାନେ ଚାଷବାସ କରିବେନି, ସବୁ ଯିବେ ସହରକୁ ଚାକିରି କରିବା ପାଇଁ, ଚାଷ ଜମି ଖାଲି ପଡ଼ିବ। ଆରେ ତମେ ଖାଇବ କଣ? ମଜା ହବ। ଖାଲି ଏତିକି ନୁହଁ, ମୌସୁମୀ ବାୟୁ ପରିବର୍ତ୍ତନ ହେଇଯିବ, ମାଟିର ତଳର ପାଣି ଶୁଖିଯିବ, ଲୋକମାନେ ଅଖିଆ ପିଆ ତ୍ରାହି ତ୍ରାହି ଡାକ ଛାଡ଼ିବେ। ବହୁତ ମଜା ଆଏଗା, ବହୁତ ମଜା ଆଏଗା।
ବନ୍ଦ କର ଏସବୁ। ଭଗବାନଙ୍କ ସୁନ୍ଦର ସୃଷ୍ଟିର ଇଏ କି କରୁଣ ପରିଣତି!
ଇଏ ତ ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି ନାରଦ ମୁନି। ଏଇ ଫିଲ୍ମରେ ଭିଲେନ ମରିବନି ନା, କାରଣ ମୁଁ ଭିଲେନ ନୁହେଁ, ମୁଁ ହଉଛି ଦ କ୍ରୁଏଲ ଆଣ୍ଟି ହିରୋ। କାରଣ ମହିଷାସୁର ମରିବନି, ମହିଷାସୁର ମାରିବ।
ନାରାୟଣ ନାରାୟଣ, ମର୍ତ୍ତ୍ୟମଣ୍ଡଳରେ ଦୁର୍ଗା ପୂଜାର ଏତେ ଆୟୋଜନ ସବୁ କ'ଣ ବ୍ୟର୍ଥ ହୋଇଯିବ?
ଆରେ ତମେ କଣ ଭାବୁଛ ମର୍ତ୍ତ୍ୟମଣ୍ଡଳ ଦୁର୍ଗା ପୂଜା ହୁଏ ମହିଷାସୁର ମାରିବା ପାଇଁ? ତେରିକେ ବାୟାଟା। ଆରେ ନା, ସେଠି ଚାନ୍ଦା ଆଦାୟ ହୁଏ, ବଡ଼ ବଡ଼ ଲୋକଙ୍କ ଠାରୁ ବଟି ଆଦାୟ ହୁଏ, ଏମିତିକି ରାସ୍ତାଘାଟରେ ଗାଡ଼ି ମଟର ଅଟକେଇ ମଧ୍ୟ ଚାନ୍ଦା ଚାନ୍ଦା କହି ବଟି ଆଦାୟ ହୁଏ। ଆଉ ସେଇ ବଟିକୁ ନେଇ ବାଡ଼ିଆ ପିଟା ହୁଅନ୍ତି ଭକ୍ତଗଣ ମାନେ। ଆଉ ଦୋକାନ ବଜାରରେ ଡିସକାଉଣ୍ଟ ରେଟ୍ରେ ପୋଷାକ ପତ୍ର ବିକ୍ରି ହୁଏ, ଆଉ ଲୋକମାନେ ନୂଆ ନୂଆ ଫ୍ୟାସନ ଆଲୋ ଜାମା ପ୍ୟାଣ୍ଟ ପିନ୍ଧି ଦେଖେଇ ହୁଅନ୍ତି ଦୁର୍ଗା ପୂଜା ବୁଲିବା ବାହାନାରେ। ବଡ଼ ବଡ଼ ତୋରଣ, ଲାଇଟ୍ ଜଳିବ, ବୁଲାବୁଲି ହବ, ବିନା ବଜାର ରେଷ୍ଟୁରାଣ୍ଟରେ ଖିଆପିଆ ହବ। ସବୁ ଭକ୍ତି ନୁହଁ, ଏସବୁ ପଇସାର ଶକ୍ତି। ଖାଲି ଏତିକି ନୁହଁ, ଆହୁରି ମଜା, ଯେତେବେଳେ କହନ୍ତି ଆମ ଦେଶରେ ବହୁତ ଗରିବ, କିନ୍ତୁ ରାବଣ ପୋଡ଼ିରେ କୋଟି କୋଟି ଟଙ୍କା ପୋଡ଼ି ପକାନ୍ତି ରେ। ତାଠାରୁ ଆହୁରି ମଜା କେତେବେଳେ କହିଲ? ଯେତେବେଳେ ତମ ମାକୁ ବିସର୍ଜନ କରାଯାଏ। ରେ ବାବା ରେ ବାବା, ଦୁଇ ପେକ ମାଲ ମାରିକି ଯୋଉ ଡିଜେ ଡ୍ୟାନ୍ସ ହୁଏ, ଆରେ ଭକ୍ତ ଖୁସ, ଭକ୍ତି ବି ଖୁସ। ଠିକ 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 ତମର ଭକ୍ତିକୁ। ତେବେ ଏତିକି କ୍ଲିୟର ହେଇଗଲା, ଯେପର୍ଯ୍ୟନ୍ତ ମର୍ତ୍ତ୍ୟ ଧାମରେ ମହିଷାସୁର ଅଛି ସେ ପର୍ଯ୍ୟନ୍ତ ଏଥିରେ କେହି ବ୍ରେକ୍ ଲଗେଇ ପାରିବେ ନାହିଁ। ଲୋକମାନେ ଅନେଇ ବସିଛନ୍ତି, ଆଜି ପୁରା ଦଶହରା, ମହିଷାସୁର ବଧ ହବ। ହେଲେ ଲୋକମାନେ ବୋଧେ ଜାଣିନାହାନ୍ତି ଯେ ଏଥର ମହିଷାସୁର ମରିବନି, ମହିଷାସୁର ମାରିବ।
ନାରାୟଣ ନାରାୟଣ, ବ୍ୟସ୍ତ ହୁଅନ୍ତୁନି, ଆଉ ଅଳ୍ପ ସମୟ ମଧ୍ୟରେ ଜଣା ପଡ଼ିଯିବ କିଏ ମାରିବ ଆଉ କିଏ ମରିବ।
ଆଚ୍ଛା ରିପୋର୍ଟର ନାରଦ, ତମେ କାହା ପଟେ ଅଛ?
ମୁଁ କାହା ପଟେ ନଥାଏ, ଖାଲି ଯାହା ଖବରଟାକୁ ଏପଟ ଆଉ ସେପଟ କରିଥାଏ।
ୟାକୁ ତାହେଲେ ତମେ ଖବର ଟିକେ ଲଙ୍କା ଲୁଣ ଲଗେଇ କହୁଥିବ।
ନାଇଁ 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 ନାଇଁ, ତମ ଖବରରେ କିଛି ଲଙ୍କା ଲୁଣ ଦରକାର ହୁଏନି। ଚଟପଟି ଖବର ପାଇଁ ତୁମ ନାମ ହିଁ ଯଥେଷ୍ଟ।
Thank you for compliment. ଇଏ ଲୋକମାନେ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ବୋଲି କହନ୍ତି। ଆରେ ସେଇ ଦୁର୍ଗା ପୁରା ନାରୀ, ସେଇ ମର୍ତ୍ତ୍ୟବାସୀ ମାନେ ନାରୀକୁ ସମ୍ମାନ ଦେଇ ଜାଣି ନାହାନ୍ତି। ଆରେ ଆରେ, ଚଳନ୍ତା ବସ୍ ଭିତରେ ନାରୀ ସଙ୍ଗେ ଦୁଷ୍କର୍ମ କରୁଛନ୍ତି। ଆରେ ଯୌତୁକ ଲୋଭରେ ସେଇ ନାରୀକୁ ପୋଡ଼ି ମାରି ପକାଉଛନ୍ତି। ଖାଲି ଏତିକି ନୁହଁ, ଆଜିକାଲି ସେ କଣ ଅଲ୍ଟ୍ରାସାଉଣ୍ଡ କରିକି କନ୍ୟା ଦୁନିଆକୁ ଆସିବା ଆଗରୁ ତାକୁ ସଫା କରିଦଉଛନ୍ତି। ମାନେ ନା रहेगी ବାଁସ ନା ବଜେଗି ବାଁସୁରୀ। ଖାଲି ଜୟ ଦୁର୍ଗା ଜୟ ଦୁର୍ଗା କଲେ କଣ ହବ ଯେ? ଦୁର୍ଗା ସିନା ଆସିଲେ ଏଠି ତାଣ୍ଡବ କରିବ।
ସତରେ ଏମିତି ହେଲେ ତ ଧରାପୃଷ୍ଠରେ ଗଣ୍ଡା ଗଣ୍ଡା ମହିଷାସୁର ଉତ୍ପାତ କରିବେ।
ଆରେ କାହିଁକି ନ କରିବେ? ତାଙ୍କୁ ମାରିବା ପାଇଁ ଦୁର୍ଗା ଯଦି ନ ଆସିବ ତାହେଲେ ତ ମହିଷାସୁର ରାଜ କରିବ ରାଜ। ସେଥିପାଇଁ ତ ମୁଁ କହୁଛି ମହିଷାସୁର ମରିବନି, ମହିଷାସୁର ମାରିବ।
ନାରାୟଣ ନାରାୟଣ, ଯଦି ମର୍ତ୍ତ୍ୟବାସୀମାନେ ପରିବର୍ତ୍ତନ ନ ହେବେ ତେବେ ଧରାପୃଷ୍ଠଟା ଛାରଖାର ହେଇଯିବ।
ଆରେ ସେଇଟା ତ ମୁଁ ଚାହେଁ। ମୋର ଅନୁଚର ମାନେ ମର୍ତ୍ତ୍ୟ ଧାମରେ ନେତା, ଡାକ୍ତର, ପୁଲିସ, ଚୋର, ଭଣ୍ଡ ବାବା, ଡନ୍ ଡାନ୍ ସବୁ ହେଇ ଏଇଭଳି କେଳେଙ୍କାରୀ କରିବେ ଧରା ପୃଷ୍ଠରେ। ତମେ ଲାଡେନକୁ ମାରିଦେଲ, ହେଲେ ଏ ଯାଏ ତ ଦାଉଦକୁ ଧରି ପାରିନ। ସେଇମାନେ ହିଁ ଉଗ୍ରବାଦୀ ରୂପକୁ ଆହୁରି ଆଗକୁ ବଢେଇବେ। ତାପରେ ଦେଖିବ ଜୈବିକ ବମ୍, ଏଟମ ବମ୍ ସବୁ ଫୁଟିବ। ଦିନ ଆସିବ ଗଳି କନ୍ଦିରେ ଗୋଳା ବାରୁଦ କାରଖାନା ତିଆରି ହେବ। ସ୍କୁଲ ପିଲାମାନେ ଟିଫିନ ବକ୍ସରେ ବମ୍ ନେଇକି ଯିବେ, ଫୁଟେଇବେ, ସବୁ ଫୁଟେଇବେ, ଧରଣୀ ପୃଷ୍ଠକୁ ଛାରଖାର କରିବେ। ଆଉ ମୁଁ ଅଏସ କରୁଥିବି, ନାଚ ଗୀତ, ଆରେ ବଜାରେ ମାଇଣ୍ଡ ବ୍ଲୋଇଂ, ଆରେ mind blowing camera work, nice steps, what a lyrics, my complete song, yes.
Narayan Narayan, ମର୍ତ୍ତ୍ୟ ମଣ୍ଡଳର ସିନେମା ଜଗତ ବିଷୟରେ ତମର ତ ବହୁତ ଜ୍ଞାନ ଅଛି।
ଆରେ ଅନାନି, ରୂପେଲି ପରଦାର ଅନ୍ଧ ଦୁନିଆରେ ତ ମୁଁ ବି ଅଛି ନା। ସେଇ ଅନ୍ଧ ଗଳିରେ ଡିରେକ୍ଟର ପ୍ରଡ୍ୟୁସର ମାନେ ଯୋଉ କେଳେଙ୍କାରୀ କରନ୍ତି, ସେସବୁ କାର ପ୍ରକୋପ? ମହିଷାସୁରର। ଇଏ ଡିରେକ୍ଟର ପ୍ରଡ୍ୟୁସର ମାନେ ନୂଆ ନୂଆ ଯୋଉ ଆସନ୍ତି ହିରୋଇନ ହେବା ପାଇଁ ଝିଅମାନେ, ତାଙ୍କ ସହ କାଷ୍ଟିଂ କାଉଚ କରନ୍ତି, କାମ ଦେବା ବାହାନାରେ ତାଙ୍କର କାମନା ଚରିତାର୍ଥ କରନ୍ତି। ଆଉ ସେଇ ଝିଅମାନେ ପହଞ୍ଚି ଯାଆନ୍ତି ରୂପଜୀବୀର ଅନ୍ଧ ଗଳିରେ, ଆଉ ସେଠି ମୁଁ ଅଛି ଅବଶ୍ୟ ଦଲାଲ ବେଶରେ। ଆରେ ମର୍ତ୍ତ୍ୟ ଧାମରେ ମୁଁ ସବୁଆଡେ ଅଛି, ଥିଲି ଆଉ ରହିବି।
ନା ନା ମହିଷାସୁର, ମୁଁ ସବୁ ଶୁଣିଲି, ସବୁ ଦେଖିଲି, ହେଲେ ଆଉ ସହି ହଉନି। ମୁଁ ଯାଏ ମା ଦୁର୍ଗାଙ୍କୁ ଅନୁରୋଧ କରିବି, ସେ ଆସି ତୁମକୁ ନିଶ୍ଚୟ ବଦ୍ଧ କରିବେ।
ଯାଅ, ତମେ ମା ଦୁର୍ଗାକୁ ଅନୁରୋଧ କର କି ଇଂଲିଶ ଟକିଂ ରିକ୍ୱେଷ୍ଟ କର, ହେଲେ ମୁଁ ହିଁ ଜିତିବି ଅନ୍ୟାୟ ଅତ୍ୟାଚାର ରେସ୍। ଦୁର୍ଗା ସଙ୍ଗେ ହେବ ଫାଇଟ୍ ଫେସ୍ ଟୁ ଫେସ୍। ତେବେ ନାରଦ ମୁନି ଯାଅ, ଦୁର୍ଗା ମା ପାଖକୁ ସନ୍ଦେଶ ନେଇ ଯାଅ, ଭେଟ ହବ ଯୁଦ୍ଧ ଭୂମିରେ। ନୋ ହୋଲ୍ଡ ଅନ୍, ମତେ କାହିଁ ଲାଗୁଛି ଯଦି ଦୁର୍ଗା ମହିଷାସୁରର ଏପିସୋଡ ଦେଖିଥିବ ତେବେ ନିଶ୍ଚୟ ମହିଷାସୁରକୁ ଡରୁଥିବ। ତେବେ ଯାଅ ଯାଅ, ଟ୍ରାଏ କରିଦିଅ, ଦୁର୍ଗା ମା ଆସୁଛନ୍ତି କି ନାଇଁ ଦେଖିଦେବା।
ତାହା ତ ସମୟ କହିବ। Narayan Narayan
Okay Mister Narada, then meet you at ରଣଭୂମି। ପଛ ଘୁଞ୍ଚା ନାହିଁ କେବେ ବୀରର ଜାତକେ, ଆଉ ମହିଷାସୁର ଡରେ ନାହିଁ କେବେ ଦୁର୍ଗାର ଆତଙ୍କେ। ତମେ ଯାଅ, ସନ୍ଦେଶ ଦିଅ, ଯୁଦ୍ଧ ଘୋଷଣା କର। କିନ୍ତୁ ମନେ ରଖ, ମହିଷାସୁର ମରିବନି, ମାରିବ।
ନାରାୟଣ
ଆଚ୍ଛା ମିଷ୍ଟର ନାରଦ, ତମର ଏବେ କାର୍ଯ୍ୟକ୍ରମ କଣ ଅଛି?
ନାରାୟଣ ନାରାୟଣ, ଖାଲି ଅପେକ୍ଷା ତମର ଦୁର୍ଗା ମାତାଙ୍କ ସହିତ କେତେବେଳେ ହବ ଫାଇଟ୍।
ମତେ ଯାହା ଲାଗୁଛି ତମ ଦୁର୍ଗା ମା ବୋଧେ ମତେ ଡରିଗଲେ। ଗୋଟେ କାମ କର, ସେ ଯେବେ ଆସିବେ ଆସିବେ, ମୁଁ ଟିକେ ଯାଏ ଦୁର୍ଗା ପୂଜା ଦେଖି ଆସେ ମର୍ତ୍ତ୍ୟ ମଣ୍ଡଳରେ। ଆରେ ସେଇ ବାହାନାରେ ଏ ହଟ୍ ହଟ୍ ଲେଡିଜ ମାନଙ୍କୁ ଦେଖି ମୁଁ ମୋର ଗୋଲ ଗୋଲ ଡୋଳାକୁ ଟିକେ ସେକି ଦେଇ ଆସେ।
ନାରାୟଣ ନାରାୟଣ, କିନ୍ତୁ ଏ ବେଶରେ କେମିତି ଯିବ?
ନାଇଁ ମ, ମୁଁ ଯେଉଁ ମଣିଷମାନଙ୍କ ଭିତରେ ପଶି ତାଙ୍କର ବୁଦ୍ଧିକୁ ଖଳ କରି ମର୍ତ୍ତ୍ୟଧାମରେ ହାହାକାର ମଚଉଛି, ସେଇ ମଣିଷ ରୂପ ନେଇ ମୁଁ ମର୍ତ୍ତ୍ୟଧାମକୁ ଯିବି।
କିନ୍ତୁ କେମିତି?
ଏମିତି।
ହେ ମା ଦୁର୍ଗା ଦୁର୍ଗତି ନାଶିନୀ, ବର୍ତ୍ତମାନ ମହିଷାସୁର ଧରା ପୃଷ୍ଠକୁ ଛଦ୍ମବେଶରେ ଯାଇ ସାରିଲାଣି ମା। ତୁ ତାର ପଥରୋଧ କର ମା, ତୁ ତାକୁ ବଦ୍ଧ କରିଦେ ମା, ତୁ ତାକୁ ବଦ୍ଧ କରିଦେ। ଦେଖ ମା, ଧରା ପୃଷ୍ଠରେ ତୋର ପୂଜାର୍ଚ୍ଚନା କେମିତି ଭକ୍ତମାନେ କରିଲେଣି।
ରହ ରହରେ ମହିଷାସୁର, ଏଥର ଦଶହରାରେ ତୋର ଅନ୍ତ ସୁନିଶ୍ଚିତ। ହଁ, ଏଇ ଜଷ୍ଟ ଆସିକି ପହଞ୍ଚ।
ୟାକୁ ସରି, ଏଠି ମହିଷାସୁର ଭିଲେନ କାମ କରିବନି, ଏଠି hero, anti hero. I love you Kiran, I love you.
Excuse me, mind your language. ଘରେ ମା ଭଉଣୀ ନାହାନ୍ତି କି?
ଅଛନ୍ତି, ମା ଭଉଣୀ ଅଛନ୍ତି। ଇଏ ମା ଅପେକ୍ଷା କରୁଛି ତା ବୋହୂ କେବେ ଆସିବ, ଭଉଣୀ ଅପେକ୍ଷା କରୁଛି ତା ଭାଉଜ କେବେ ଆସିବ, ନଣନ୍ଦ ପୁଟୁଳି ନେଇକି ଆସିବ।
ଏ ଯା ଯା, ତୋ ଭଳିଆ ବହୁତ ଦେଖିଛି ଗଳିକନ୍ଦିରେ, ବାତେରା ଛତେରା।
ଇଏ ତମ କଥା ଗୁଡ଼ା ସତରେ କାହିଁ ଫୁଲ ଭଳିଆ ମୋ ଦେହରେ ଖାଲି ବାଡ଼େଇ ହଉଛି।
ଆଚ୍ଛା ଏମିତି, ସତରେ ତମ କଥା ଗୁଡ଼ା ନା ମୋ ମନ ବଗିଚାରେ ଭଅଁର ହେଇକି ସାଜିଗଲା।
ଓ, ବହୁତ ଜଲ୍ଦି ପଟିଗଲା। ଆଚ୍ଛା ବେବି, ତମେ ଟିକେ ଏଇ ଯୋଉ ଭଅଁରକୁ ଫୁଲ ଉପରେ ବସିବାର ମୌକା ଦବନି?
ଦେବି ନା, ନିଶ୍ଚୟ ଦେବି, କାହିଁକି ଦେବିନି?
ଆଚ୍ଛା,
କିନ୍ତୁ ଏ ଜାଗାଟା ଆକ୍ଚୁଆଲି ଠିକ୍ ନୁହେଁ, ତମେ ଆସ ମୋ ସହିତ।
ଓ ଇଏ ଏକାଥରେ ବେଡରୁମ୍।
ଆରେ, ବେଡଟା ସେକେଣ୍ଡ, ଫର୍ଷ୍ଟ ହଉଛି ଚେୟାର। ଚେୟାରରେ ବସ।
ଆଚ୍ଛା, କଣ କରିବ ତମେ?
ଏବେ ତମକୁ ରସିରେ ବାନ୍ଧିବି।
ବାନ୍ଧିବ କାହିଁକି ତମେ? ମୁଁ ପୁଣି
ଆରେ, ତମେ ଦେଖ କଣ ହଉଛି।
ମାନେ ବାନ୍ଧିଲେ ମୁଁ କେମିତି କରିବି କଣ କେମିତି ମାନେ?
ଏଇଟା ଗୋଟେ ମଜା, ବହୁତ ବଢିଆ ଲାଗିବ।
ହଁ, ଆଚ୍ଛା, ମାନେ ମତେ କିଛି କରିବାକୁ ପଡିବନି?
ତମକୁ କିଛି ବି କରିବାକୁ ପଡିବନି।
ଆଚ୍ଛା, କି ଭାଗ୍ୟ ମୋର। ବାନ୍ଧ ବାନ୍ଧ, ସବୁ ବାନ୍ଧି ଦିଅ, ହାତ ଗୋଡ଼ ବାନ୍ଧି ଦେଇ ମତେ ପକେଇ ଦିଅ, ତମ ଇଚ୍ଛା ଯାହା ମତେ କରିଯାଅ, I don't mind. ଶୀଘ୍ର କର, ଶୀଘ୍ର କର, ବାନ୍ଧି ପକାଅ, ସବୁ ବାନ୍ଧି ପକାଅ ମୋର।
ବଢିଆ କରି ବାନ୍ଧିଦେବି।
ହଁ, ବଢିଆ ବାନ୍ଧିଲ। ହଁ, ବାନ୍ଧ ବାନ୍ଧ, ଜଲ୍ଦି କର। ଉଫ୍,
ଆରେ, ଏତେ ବ୍ୟସ୍ତ ହେଲେ ହବ?
ଆରେ କଣ୍ଟ୍ରୋଲ ହଉନି ଆଉ। ଦିନ ଅଧେ ମର୍ତ୍ତ୍ୟଧାମକୁ ଆଇଛି ତ, ମାନେ ଦିନ ଅଧେ ମୁଁ ଏମିତି ସୁଯୋଗ ପାଇଛି ବେଡରୁମକୁ ଆସିବାର। ଆଚ୍ଛା, ତାହେଲେ ଆରମ୍ଭ କର।
ଯେଉଁ ମହିଷାସୁର ରୂପୀ ପୁରୁଷମାନେ ନାରୀମାନଙ୍କୁ କୁଦୃଷ୍ଟିରେ ଦେଖନ୍ତି, ସେମାନଙ୍କ ପାଇଁ ଶକ୍ତ।
ବୋଲୋ ବୋଲୋ।
ଆଉ ଯୋଉମାନେ କମେଣ୍ଟ ପାସ୍ କରନ୍ତି ନାରୀମାନଙ୍କୁ, ସେମାନଙ୍କ ପାଇଁ କଣ କହିଲ? ସ୍ୟାଣ୍ଡେଲ। ଆଉ ଯୋଉ ପୁରୁଷମାନେ ଏକା ବେଳେ ଅନେକ ନାରୀକୁ ପ୍ରେମରେ ପକାନ୍ତି, ତାଙ୍କ ପାଇଁ ଡାଲି ଚଟୁ।
ହ୍ୟାଲୋ।
ଆଉ ଯୋଉ ପୁରୁଷମାନେ ନାରୀଙ୍କୁ ପ୍ରେମରେ ପକେଇ ଧୋକା ଦିଅନ୍ତି, ସେମାନଙ୍କ ପାଇଁ ଛନ୍।
ବାପରେ।
ଆଉ ଯେଉଁ ପୁରୁଷମାନେ ପ୍ରେମରେ ବିଫଳ ହେଇ ନାରୀମାନଙ୍କ ମୁହଁରେ ଏସିଡ୍ ଫୋପାଡ଼ି ତାଙ୍କ ଜୀବନ ସହିତ ଖେଳନ୍ତି, ସେମାନଙ୍କ ପାଇଁ ପହଁରା।
ହଁ ହଁ, ନାଲୋ।
ଯେଉଁ ପୁରୁଷମାନେ ଦୁଷ୍କର୍ମ କରି ନାରୀମାନଙ୍କ ଜୀବନ ସହିତ ଖେଳନ୍ତି, ସେମାନଙ୍କ ପାଇଁ ବେଲଣା।
ମୁଁ କହିଦଉଛି ଆଉ ନାହିଁ।
ଯେଉଁ ପୁରୁଷମାନେ ମଦ ପିଇ ରାତିରେ ତାଙ୍କ ସ୍ତ୍ରୀମାନଙ୍କୁ ହଇରାଣ କରନ୍ତି, ସେମାନଙ୍କ ପାଇଁ ନଡ଼ିଆ କୋରଣା।
ନିଜ ସ୍ତ୍ରୀ ଲକ୍ଷ୍ମୀ ଭଳିଆ, କେବେ ନାହିଁ।
ଯେଉଁ ପୁରୁଷମାନେ ଘରେ ସ୍ତ୍ରୀ ଥିଲାବେଳେ ପର ସ୍ତ୍ରୀଙ୍କ ସହ ପରକୀୟା ପ୍ରୀତି କରନ୍ତି, ସେମାନଙ୍କ ପାଇଁ ଚିମୁଟା।
ନିଜ ସ୍ତ୍ରୀ।
ଯେଉଁ ପୁରୁଷମାନେ କନ୍ୟା ଭ୍ରୂଣ ହତ୍ୟା କରନ୍ତି, ସେମାନଙ୍କ ପାଇଁ ଖଡ଼ିକା।
ଆରେ, ଆଉ ନାହିଁ, ଆଉ ନାହିଁ।
ଯେଉଁମାନେ ଯୌତୁକ ଲୋଭରେ ନିଜ ଘରର ବଧୂକୁ ପୋଡ଼ି ମାରି ଦିଅନ୍ତି, ସେମାନଙ୍କ ପାଇଁ ଏଇ ଅନି।
ନା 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 ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ ପ୍ଲିଜ। ଆଉ କିଛି ମତେ ତମର ହବନି କେଳେଙ୍କାରୀ। ଓ ନା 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 ନା, ଆରେ ଆରେ, ହଁ, ପାପ ହବ ଅନ୍ତ, ତମେ ହୁଅ ଶାନ୍ତ। ଇଏ ତମେ କିଏ?
ତୁ ମହିଷାସୁର, ତୁ ଯଦି ପାପୀ ପୁରୁଷ ରୂପେ ସଂସାରରେ ପାପ ବଢେଇ ପାରୁ, ମୁଁ ଦୁର୍ଗା ନାରୀ ରୂପେ ତୋର ସଂହାର କରିପାରେ।
ନାରାୟଣ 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 ନାରାୟଣ। କଂ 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 କଙ୍କାଳ ମାଳା କମନୀୟ ବଦନା ପ୍ରସ୍ଫୁଟାଖ୍ୟାନ କରାଳି, ଖଂ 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 ଖଡ୍ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗଂ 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 ଗର୍ଜୟତି ଗିରିବର ତନୟା ଗର୍ଭ ଗମ୍ଭୀର ଘୋଷା, ଘଂ ଘଂ ଘର୍ଗରାଗ୍ରିଂ ଘନ ଜଗନ ବରାଂ ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ।